ମତେ ତୁ କ୍ଷମା କରିଦେ ଦୁର୍ଗା। ଡକ୍ଟରଙ୍କୁ ଏଥିପାଇଁ ରାଜି କରିବା ପାଇଁ ମୋ ପାଖରେ ୟା ଛଡ଼ା ଆଉ କିଛି ରାସ୍ତା ହିଁ ନଥିଲା। ମୁଁ ଜାଣିଛି ଦୁର୍ଗା, ମିନି ପେଟରେ ଯୋଉ ଛୁଆ ଅଛି ତାକୁ ବଞ୍ଚେଇବା ପାଇଁ ତୁ ଏତେ ସବୁ କଥା କରିଛୁ। ମୁଁ ତ ମୃତ ଭଉଣୀର ଋଣ ସୁଝିବା ପାଇଁ ଏତେ ସବୁ କଥା କରୁଛି ଦୁର୍ଗା। ବାକି ଭଗବାନଙ୍କର ଯାହା ଇଚ୍ଛା।
ହେଲେ ମା, ଡକ୍ଟର ଆମ କଥାରେ ରାଜି ନହେଇ ବାହାରକୁ ଚାଲିଗଲେ। ଏବେ କ'ଣ ହବ?
ତୁ ଆସ ମୋ ସାଙ୍ଗରେ, ସେ ନିଶ୍ଚୟ ମୋ କଥାରେ ରାଜି ହେବେ। ହଁ, ସେ
ଦେଖନ୍ତୁ।
ହଁ ଡକ୍ଟର, ଆପଣଙ୍କୁ ଯାହା ବି କହିବାର ଅଛି ମୋ ସହିତ ତଳକୁ ଆସନ୍ତୁ। ସେଠି MLA ସାହେବ ଥିବେ, ତାଙ୍କ ସାମ୍ନାରେ ସବୁ କଥା କହିବେ। ଠିକ୍ ଅଛି?
ଠିକ୍ ଅଛି, ଚାଲନ୍ତୁ।
ଚାଲନ୍ତୁ।
ମ୍ୟାଡ଼ାମ୍, ଆପଣ ଦୁର୍ଗାର ଚେକଅପ୍ କଲେ ତ? ମୋ ନାତି ଠିକ୍ ଅଛି ତ? ତାର କିଛି ଅସୁବିଧା ହେଇନି ତ? ଏ କ'ଣ ଶୋଭା, ଏ ବନ୍ଧୁକ ତମେ ମୋତେ କ'ଣ ପାଇଁ ଦେଉଛ?
ଯାହା ମୁଁ କହିବାକୁ ଚାହୁଁଛି ସେ କଥା ଶୁଣିଲା ପରେ ତମେ ଏଇ ଘରେ କାହାର ନା କାହାର ଜୀବନ ତ ନିଶ୍ଚୟ ନେବ।
ଏମିତି କି କଥା ଅଛି ଯାହା ତମେ କହିବାକୁ ଚାହୁଁଛ, ଯାହା ପାଇଁ ମୋତେ କାହାର ନା କାହାର ଜୀବନ ନେବାକୁ ପଡ଼ିବ? ଏମିତିଆ କଥା ତମେ କାହିଁକି କହୁଛ ଶୋଭା? ତୁମର କହିବାର ଉଦ୍ଦେଶ୍ୟ କ'ଣ? କ'ଣ କହିବାକୁ ଚାହୁଁଛ ତମେ?
ଏ ଘରେ ଆମ ଭିତରେ କେହି ନା କେହି ଅଛି ଯେ ଦୁର୍ଗାର ଛୁଆକୁ ମାରିବାକୁ ଚେଷ୍ଟା କରୁଛି।
ମାନେ?
ତମ ଉତ୍ତରାଧିକାରୀକୁ ଜୀବନରୁ ମାରିଦେବାକୁ ଚାହୁଁଛି ସେ। କ'ଣ ଡକ୍ଟର, ମୁଁ ଯାହା କହୁଛି ଠିକ୍ କହୁଛି ନା?
ସତ କୁହନ୍ତୁ ମ୍ୟାଡ଼ାମ୍, କିଏ ମୋ ଉତ୍ତରାଧିକାରୀକୁ ମାରିବାକୁ ଚେଷ୍ଟା କରୁଛି?
ଆଶ୍ଚର୍ଯ୍ୟ, ଏ ଲୋକ ତ ମୁଁ ଡକ୍ଟର ହେଇ ମଧ୍ୟ ମୋ ମୁଣ୍ଡରେ ଆଣି ବନ୍ଧୁକ ଲଗେଇ ସାରିଲାଣି। ଏବେ ପରିସ୍ଥିତି ବି ଏମିତି ହେଇଗଲାଣି ଯେ ମୁଁ ଯଦି ସତ କହିବି ତାହେଲେ ଲୋକ ରାଗରେ ମୋତେ ଜୀବନରୁ ମାରିଦବ। ପାୱାରରେ ଥିବା ଲୋକମାନଙ୍କୁ ଭରସା ବା କ'ଣ?
କିଛି କହୁନାହାନ୍ତି କାହିଁକି? ସତ କୁହନ୍ତୁ, କିଏ ମୋ କୂଳଦୀପକୁ ଲିଭେଇବାକୁ ଚେଷ୍ଟା କରୁଥିଲା? କିଏ ସିଏ?
ଦେଖନ୍ତୁ, କିଏ ସିଏ ମୁଁ କହିପାରିବିନି, କିନ୍ତୁ ଏ ମ୍ୟାଡ଼ାମ ଯାହା କହୁଛନ୍ତି ଠିକ୍ କହୁଛନ୍ତି।
କିନ୍ତୁ ବର୍ତ୍ତମାନ ପାଇଁ ଆପଣ ଚିନ୍ତା କରିବା ଦରକାର ନାହିଁ, କାରଣ ମା ଆଉ ପିଲା ଦି ଜଣ ଯାକ ସୁସ୍ଥ ଅଛନ୍ତି।
ଛାଡ଼ିବିନି ମୁଁ ତାକୁ, ଛାଡ଼ିବିନି। ସେ ଯିଏ ହେଇଥାଉ ନା କାହିଁକି, ଯିଏ ଏମିତି କାମ କରି ମୋ ବଂଶ ବୁଡ଼େଇବାକୁ ଚେଷ୍ଟା କରୁଥିଲା, ମୁଁ ତାକୁ ଶେଷ କରିଦେବି। ମ୍ୟାଡ଼ାମ୍, ଆପଣ ଏବେ ଆସିପାରନ୍ତି, ଆପଣଙ୍କ ପାଖରେ ଆପଣଙ୍କ ଫିସ୍ ମିଳିଯିବ। ସୋ ପ୍ଲିଜ୍।
ହଉ ଆଜ୍ଞା, ମୁଁ ଆସୁଛି।
ମାଲିକେ, ଯଦି ଆପଣ ମୋ କଥା ଶୁଣିବେ ତାହେଲେ ମୁଁ ଗୋଟେ କଥା କହିବି। ହଁ, ଆପଣଙ୍କ ବଂଶ କିଏ ବୁଡ଼େଇ ଦେବା ପାଇଁ ଚାହୁଁଥିଲା ମୁଁ ଠିକ ଜାଣିଛି। ହଁ,
କିଏ କିଏ ପରା ପଚାରୁଛି, କହୁନୁ କାହିଁକି? ଆୟେଶା, ତୁ?
ଏଇ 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 ମେଣ୍ଟାଲାଣି ପୋଡ଼ା ମୁହିଁ। ହଁ, ଏଇ ଦୁର୍ଗା ତା ଗର୍ଭରେ ପଡୁଥିବା ଛୁଆକୁ ଏଇ ମାରିଦେବା ପାଇଁ ଚାହୁଁଥିଲା। ହଁ, ଅନଉଛୁ କଣ? ଅନଉଛୁ କଣ? ଦେଖନ୍ତୁ ମାଲିକେ, ଇଏ ଦୁର୍ଗତି ନାଶିନୀ ଯାହା କିଛି ବି ହେଲା ନା, ତା ପାଇଁ ଏଇ ପୋଡ଼ା ମୁହିଁ ଦାୟୀ।
ମିନି, କାହା ନାଁରେ ଏମିତି କହିଦେଲେ ହବନି। ଆଇସା ବିରୁଦ୍ଧରେ କ'ଣ ପ୍ରମାଣ ଅଛି ତୋ ପାଖରେ?